ପୁଣି ବିଜେଡିକୁ ପ୍ରଶ୍ନ ବାଣ ମାରିଲେ ଦଳୀୟ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। କହିଲେ, ଅଜାଙ୍କ ନିଶ ଥିଲେ କ'ଣ ହେବ ଯଦି ମୋର ନାହିଁ। ବିଜୁ ଜୟନ୍ତୀ ଅବସରରେ ପାରାଦୀପରେ ଆୟୋଜିତ କାର୍ଯ୍ୟକ୍ରମରେ ସୌମ୍ୟ କହିଛନ୍ତି ଯେ ବିଜୁ ବାବୁ 7 ବର୍ଷ କ୍ଷମତାରେ ରହିପାରି ନଥିଲେ, କିନ୍ତୁ ବିଜେଡି 22 ବର୍ଷ କ୍ଷମତାର ମହୁ ଚାଖିଲାଣି।
ଆସିବା ଆଦୌ ସମ୍ଭବ ହେବ ନାହିଁ। ଅନୁଭବ
ହେଲେ ଏ ମହୁ ଖାଇବାର ଯୋଗ୍ୟତା ତୁମର ଅଛି ତ?
ମୋତେ ଏ ସଭାକୁ ଅଧିକ ଗୁରୁତ୍ୱ ଦେବା ପାଇଁ ପ୍ରବର୍ତ୍ତେଇଲା, ପ୍ରଭାବିତ।
ସଭାମଞ୍ଚରେ ଏଭଳି ସିଧାସଳଖ ପ୍ରଶ୍ନ କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
ସେ ସଭାରେ ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଛି।
ତା ସହିତ କହିଛନ୍ତି ଯେ ବିଜୁ ବାବୁଙ୍କର ଦୁଃସାହସ, ବିଜୁ ବାବୁଙ୍କର ସ୍ୱପ୍ନ ଏବଂ ବିଜୁ ବାବୁଙ୍କର ବିଶାଳ ହୃଦୟକୁ ଅଜାଙ୍କ ନିଶ ଭଳି ଅବତାରଣା କରିବା ସହିତ ଦଳୀୟ ନେତୃତ୍ୱଙ୍କ ଉଦ୍ଦେଶ୍ୟରେ ବାଣ ମାରିଛନ୍ତି ସୌମ୍ୟରଞ୍ଜନ।
ସେ ସଭାରେ ସେ ଅଞ୍ଚଳର
ତେବେ ବିଜୁ ବାବୁଙ୍କ ଭଳି ଆମକୁ ମଧ୍ୟ ହେବା ଦରକାର ବୋଲି କହିଛନ୍ତି ସେ।
ବିଜୁବାବୁ ପଛେ 7 ବର୍ଷରୁ ଅଧିକ କ୍ଷମତାରେ ରହିପାରିଲେ ନାହିଁ,
କିଛିଦିନ ତଳେ କଟକ ଲ କଲେଜର ରୌପ୍ୟ ଜୟନ୍ତୀ ଉତ୍ସବରେ ମଧ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟ ସରକାରଙ୍କ କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଥିଲେ ସୌମ୍ୟରଞ୍ଜନ। ପାରାଦୀପ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ଦ୍ୱାରା ବିଜୁ ବାବୁଙ୍କର 108ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ସୌମ୍ୟ ପଟ୍ଟନାୟକ ଏଭଳି ମନ୍ତବ୍ୟ ରଖିଛନ୍ତି।
ବିଜୁବାବୁ ପଛେ 7 ବର୍ଷରୁ ଅଧିକ କ୍ଷମତାରେ ରହିପାରିଲେ,
ସେହିପରି ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ମଧ୍ୟ କହିଛନ୍ତି ଯେ ବିଜେଡି ଯଦି ଓଡ଼ିଶାକୁ ନବୀନ ଓଡ଼ିଶା କରିବ ତେବେ ମୁଁ କ'ଣ ମନା କରିବି କି? ଓଡ଼ିଶାର ଜନସାଧାରଣ ତାକୁ କେତେ ଦୂର ଗ୍ରହଣ କରିବେ ସେ କଥା ଲୋକଙ୍କ ଉପରେ ନିର୍ଭର କରେ। ତେବେ ବିଜୁ ଜୟନ୍ତୀ ଅବସରରେ ଏହି ଦୁଇ ନେତାଙ୍କ ଏଭଳି ମନ୍ତବ୍ୟକୁ ନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବିଜୁବାବୁ ପଛେ 7 ବର୍ଷରୁ ଅଧିକ କ୍ଷମତାରେ ରହିପାରିଲେ ନାହିଁ, କିନ୍ତୁ ତାଙ୍କ ନାମରେ ନାମିତ ଦଳ, ତାଙ୍କ ପୁଅଙ୍କ ଦ୍ୱାରା ପରିଚାଳିତ ଶାସନ ଆପଣଙ୍କୁ ଦୀର୍ଘ 20-22 ବର୍ଷ ଧରି କ୍ଷମତା ମହୁ ପିଲେଇ ଚାଲିଛି, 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 ଆଉ ଚାଲିବ ମଧ୍ୟ। କିନ୍ତୁ ଓଲଟା ପ୍ରଶ୍ନ ମୋର, ଏ ମହୁ ଖାଇବାର ଯୋଗ୍ୟତା ତୁମର ଅଛି ତ? ଏଭଳି କ୍ଷମତାକୁ ଉପଭୋଗ କରିବାର ଯୋଗ୍ୟତା ତୁମର ଅଛି କି ନାହିଁ? ଏ ପ୍ରଶ୍ନ ଏ ସଭାରେ ଯେତେ ଜଣ ବସିଛନ୍ତି, ଏ ପ୍ରଶ୍ନ ଆଜି ଯେଉଁମାନେ ବିଜୁବାବୁଙ୍କ ଜନ୍ମଦିନ ପାଳନ କରୁଛନ୍ତି ସମସ୍ତେ ନିଜକୁ ନିଜେ ପଚାରି ତାର ଉତ୍ତର ଖୋଜିବା ଦରକାର। ଯଦି ସେ ଯୋଗ୍ୟତା ଆମେ ହାସଲ କରିବା ନାହିଁ, ଏ ସଭାର କୌଣସି ମୂଲ୍ୟ ରହିବ ନାହିଁ। କାହିଁକି ମୁଁ କହୁଛି, ବିଜୁ ପଟ୍ଟନାୟକଙ୍କ ବିଷୟରେ ଯେତେ ସବୁ କାହାଣୀ ଏଠି ଆମେ ଶୁଣିଲେ, ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ଓଡ଼ିଆରେ କଥା ଅଛି, ମୋ ଅଜାଙ୍କ ନିଶ ଥିଲା, ମୋର ତ ନାହିଁ। ଅଜାଙ୍କ ନିଶକୁ ନେଇ ଆମେ କେତେ ଦିନ ଗର୍ବ କରିବା? ବିଜୁ ପଟ୍ଟନାୟକଙ୍କ ନିଶକୁ ନେଇ, ବିଜୁ ପଟ୍ଟନାୟକଙ୍କ ସାହସକୁ ନେଇ, ବିଜୁ ପଟ୍ଟନାୟକଙ୍କର ନିର୍ଭୀକତାକୁ ନେଇ, ବିଜୁ ପଟ୍ଟନାୟକଙ୍କର ପାଗଳାମୀକୁ ନେଇ, ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନକୁ ନେଇ, ବିଜୁ ପଟ୍ଟନାୟକଙ୍କର ଦରଦୀ ହୃଦୟକୁ ନେଇ, ବିଜୁ ପଟ୍ଟନାୟକ ଭଳି ଜଣେ ଦୁର୍ଲଭ ଦୁର୍ବାର ନେତୃତ୍ୱ ଏବଂ ଦୁର୍ଲଭ ମଣିଷକୁ ନେଇ ଆମେ ଗର୍ବ ତ କରିବା ଯେ ହଁ ଆମର ଲୋକ, ମୋର ନହେଲା ନାହିଁ କ'ଣ, ମୋ ଅଜା ତ ଥିଲେ। ଏ ସବୁ ଅଭ୍ୟାସ ଆମର ଆଉ ବେଶୀ ଦିନ ଚାଲିବ ନାହିଁ। ଆମେ ଯଦି ତାଙ୍କ ଭଳି ହେଇପାରିବା, ତାହେଲେ ଆମର ତାଙ୍କ ଜନ୍ମଦିନ ପାଳନ କରିବା ଠିକ ହବ। ଅଜାଙ୍କ ନିଶ ଥିଲା କହି ଗର୍ବ ଅନୁଭବ କଲେ ତୁମକୁ କେହି ଆଉ ଅଧିକ ଦିନ ସମ୍ମାନ ଦେବେ ନାହିଁ।
ଆମେ ବିଜୁବାବୁଙ୍କ ଜନ୍ମଦିନ ପାଳନ କରି ଗର୍ବ ଓ ଗୌରବ ଅନୁଭବ କରିବା ସତ, କିନ୍ତୁ ତାଙ୍କ ପରି ଯଦି ଆମେ ଶତକଡ଼ା ଏକ ଭାଗ ବି ନ ହେଇପାରିବା, ତାହେଲେ ତାଙ୍କର ଜନ୍ମଦିନ ପାଳନ କରିବାର ଯୋଗ୍ୟତା ଆମର ନାହିଁ ବୋଲି ମୁଁ ସଭାରେ କହିଥିଲି। ଆଉ ଥରେ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାର ଶ୍ରୋତାବନ୍ଧୁଙ୍କୁ ଜଣାଇବାକୁ ଚାହେଁ ଯେ ଅଜାଙ୍କର ନିଶ ଥିଲେ କ'ଣ ହେବ, ମୋର ଯଦି ନିଶ ନାହିଁ। ସେଇ ନ୍ୟାୟରେ ବିଜୁବାବୁଙ୍କର ଦୁଃସାହସ, ବିଜୁବାବୁଙ୍କର ସ୍ୱପ୍ନ, ବିଜୁବାବୁଙ୍କର କୌଣସି କୌଣସି କଥାରେ ପାଗଳାମି ଏବଂ ବିଜୁବାବୁଙ୍କ ବିଶାଳ ହୃଦୟର ଅଧିକାରୀ ଆମେମାନେ ହେବା ପାଇଁ ଚେଷ୍ଟା କରିବା ଦରକାର।
ବିଜୁ ଜନତା ଦଳ ଯଦି ଓଡ଼ିଶାକୁ ନବୀନ ଓଡ଼ିଶା କରିବ, ମୁଁ କ'ଣ ମନା କରିବି? ଯେ ଓଡ଼ିଶାର ଜନସାଧାରଣ କେତେ ଦୂର ତାକୁ ଗ୍ରହଣ କରିବେ ସେ କଥା ଲୋକଙ୍କ ଉପରେ ନିର୍ଭର କରେ।